ମୋ ନାଁ ସ୍ୱପ୍ନାମୟୀ ବାରିକ। ମୁଁ ବ୍ରାହ୍ମଣୀ ମହାବିଦ୍ୟାଳୟର ଓଡ଼ିଆ ବିଭାଗର ଜଣେ ଅଧ୍ୟାପିକା। ମୁଁ 2017 ମସିହାରେ ଜୁଲାଇ ମାସରେ ଆପଏଣ୍ଟମେଣ୍ଟ ପାଇଥିଲି। ଆମର ପୂର୍ବତନ ଅଧ୍ୟକ୍ଷ ପ୍ରଭାକର ରାଉତ ଆମକୁ ଆପଏଣ୍ଟମେଣ୍ଟ ଦେଇଥିଲେ ଏବଂ ଆମେ 2017ରୁ କଣ୍ଟିନ୍ୟୁ କ୍ଲାସ୍ କରି ଆସିଥିଲୁ। କୋଭିଡ଼ ମହାମାରୀ ସମୟରେ ଆମର 50% ଲେକ୍ଚରସିପ୍କୁ ଆଲାଉ କରାଯାଇଥିଲା। ଆମକୁ ସେତେବେଳେ ଅନଲାଇନ୍ରେ କ୍ଲାସ୍ କରିବା ପାଇଁ ସାର୍ କହିଥିଲେ ଏବଂ ଆମେ ଘରେ ରହିକି ଅନଲାଇନ୍ରେ କ୍ଲାସ୍ କରିଥିଲୁ। ତାପରେ ସେ ଆମକୁ ଯେତେବେଳେ କଲେଜ ଆଜ୍ ୟୁଜୁଆଲ୍ ଖୋଲିଲା, ତାପରେ ଆମେ ଯେତେବେଳେ କଲେଜ ଗଲୁ, ସାର୍ଙ୍କର ଟ୍ରାନ୍ସଫର୍ ହେଇସାରିଥିଲା ପଟ୍ଟାମୁଣ୍ଡେଇ କଲେଜକୁ। ତାପରେ ସେତେବେଳେ ଆମର ଅଜୟ ସାର୍ ଅଧ୍ୟକ୍ଷ ଭାବରେ ବ୍ରାହ୍ମଣୀ କଲେଜକୁ ଆସି ସାରିଥିଲେ। ଆମେ କଲେଜ ରେଗୁଲାର ଗଲା ପରେ ସେ ଆମକୁ କହିଲେ କି ତୁମମାନଙ୍କର କାଗଜପତ୍ର ଆମ ପାଖରେ ନାହିଁ ଏବଂ ମୋତେ ଟିକେ ଟାଇମ୍ ଦିଅ, ମୁଁ କୌଣସି କାଗଜପତ୍ର ରିସିଭ୍ କରିନାହିଁ, ମୋତେ ଟାଇମ୍ ଦିଅ। 7 ଦିନ ଟାଇମ୍ ଆମକୁ ମାଗିଲେ। ଆମେ 7 ଦିନ ଆମେ ରେଗୁଲାର ଯାଉଥାଉ। 7 ଦିନ ବିତିଗଲା। ମୁଁ ଯେତେବେଳେ ରେଜିଷ୍ଟରରେ ସିଗ୍ନେଚର୍ କରିବାକୁ ଯେଉଁଦିନ ଗଲି, ରେଜିଷ୍ଟରରେ ସିଗ୍ନେଚର୍ ମାରିଲି, ତା ପରଦିନ ମୁଁ ଶୁଣିଲି ସେ ରେଜିଷ୍ଟର ଆଉ ନାହିଁ। ତାପରେ ସେମାନେ କମନ୍ ରୁମ୍ରେ ଗୋଟେ ପେପରରେ ଆମର ସବଜେକ୍ଟ ୱାଇଜ୍ ଲେକ୍ଚରସିପ୍ ମାନଙ୍କର ନାଁ ଲେଖି ସେଥିରେ ସିଗ୍ନେଚର୍ କରିବାକୁ କହିଲେ। ଆମେ ଆଉ ସେ ରେଜିଷ୍ଟରରେ ବି ସିଗ୍ନେଚର୍ କରିପାରୁ ନାହୁଁ। ତାପରେ ଆମକୁ କହିଲେ କି କଲେଜ ଆସିଲା ପରେ ତୁମର କାଗଜପତ୍ର ଆମକୁ ଡିପୋଜିଟ୍ କରାଯାଇ ନାହିଁ, ଆମେ ତୁମକୁ ଆଲାଉ କରିବୁ ନାହିଁ। ଆମକୁ କୌଣସି ନୋଟିସ୍ ଦିଆଯାଇ ନାହିଁ। ଆମକୁ କଲେଜ ବନ୍ଦ କରିଦେଲେ। ଆମେ ଆସିଲା ପରେ ବି ଆମକୁ କହିଲେ, କ'ଣ ପାଇଁ ତୁମେମାନେ ଆସୁଛ, କ୍ଲାସ୍ କରିବାକୁ ଦେଲେନି। ଆମେ ବନ୍ଦ ହେଇକି ରହିଲୁ। ତାପରେ ଆମେ ଯେତେ ସାର୍ଙ୍କୁ କହିଲା ପରେ ବି ସାର୍ ଆମର କୌଣସି କଥା ଶୁଣିଲେନି। ଆମେ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଲୁ, ତାଙ୍କୁ ଆପ୍ଲିକେସନ୍ ଦେଲୁ, କାଗଜପତ୍ର ଆମର ସବୁ ଯାହା ଡକୁମେଣ୍ଟ ଅଛି ଆମେ ସବୁ ତାଙ୍କୁ ଦେଖେଇଲୁ। କିନ୍ତୁ ତାପରେ ବି ଆମର କୌଣସି ପ୍ରକାର ସମାଧାନ ହୋଇପାରିଲା ନାହିଁ। ଆଜି ପର୍ଯ୍ୟନ୍ତ ଆମେ ଦୌଡ଼ୁଛୁ, କୌଣସି ପ୍ରକାର ସମାଧାନ ହେଇପାରୁନି।
କ'ଣ କହିବେ, ଧାରଣା ଦେଲା ପରେ ବି ଯଦି ଆପଣଙ୍କ ସମସ୍ୟାର ସମାଧାନ ନ ହୁଏ, ଆଗାମୀ ଦିନରେ କ'ଣ ରହିବ ଆପଣଙ୍କର?
ଆମେ ଏମିତି ଧାରଣାରେ ବସିବୁ ଏବଂ କୌଣସି ସମାଧାନର ଆମେ ଚାହୁଁଛୁ ଯେମିତି ବାଟ ଖୋଲୁ। ମାନେ ପ୍ରଭାକର ସାର୍, ତାପରେ ଅଜୟ ସାର୍, ଏବେ ସୁଭାଷ ଚନ୍ଦ୍ର ଜେନା ସାର୍ ଆମର ଆସିକି ଅଧ୍ୟକ୍ଷ ଅଛନ୍ତି। ସେମାନେ କୌଣସି ପ୍ରକାର ଆମକୁ ସହଯୋଗ ମଧ୍ୟ କରୁନାହାନ୍ତି କି କଲେଜକୁ ଯିବାକୁ ଆଲାଉ କରୁନାହାନ୍ତି। ତେଣୁ ଆମେ ଚାହୁଁଛୁ ଏହାର ଗୋଟେ ସମାଧାନ କରାଯାଉ।